ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆପଣ କେବେ ଯାଇଛନ୍ତି ଏବେ ହାଟକୁ, ବଜାରକୁ ଯାଇଛନ୍ତି, କିଣିଛନ୍ତି ସଜନା ଛୁଇଁ? ସଜନା ଛୁଇଁ କିଲୋ କେତେ? ମୁଁ ଆଜି ପଚାରିଲି, କହିଲା ସଜନା ଛୁଇଁ କିଲୋ ହେଉଛି 120 ଟଙ୍କା। 120 ଟଙ୍କା। ଏ ଯେଉଁ ସଜନା ଛୁଇଁ କିଲୋ 120 ଟଙ୍କା କିଲୋ, ମାନେ ଓଜନ ହେଇକି ବିକ୍ରି ହେଉଛି। ଏଇଟା 50 ବର୍ଷ ତଳେ ଗୋଟେ ନୂଆ କଥା। କେବେ ସଜନା ଛୁଇଁ ଓଜନ ହେଇକିରି ବିକ୍ରି ହେଉନଥିଲା। ଆଗେ ତ ପ୍ରଥମେ ମୋ ପିଲାବେଳେ ଦେଖିଛି ସଜନା ଛୁଇଁ ବିକ୍ରି ହୁଏନି ହାଟରେ। ସମସ୍ତଙ୍କ ବାଡ଼ିରେ ସଜନା ଗଛ ଥିଲା। ସଜନା ଗଛ, ଅମୃତଭଣ୍ଡା ଗଛ, ଦେଶୀ ଆଳୁ ଗଛ। ଆଜିକାଲି ସେ ଦେଶୀ ଆଳୁକୁ କେତେ କହୁଛନ୍ତି, ବଡ଼ ଆଳୁ କହୁଛନ୍ତି, ଖମ୍ବ ଆଳୁ କହୁଛନ୍ତି, ହାତୀ ଖୋଜି ଆଳୁ କହୁଛନ୍ତି। ତେଣୁ ପ୍ରାୟ ସମସ୍ତଙ୍କ ବାଡ଼ିରେ ଥିଲା। ଏଇଟା ହେଉଛି ମୁଖ୍ୟ ପରିବା। ଆଉ ସଜନା ଛୁଇଁ କେବେ ଓଜନ ହେଇ ବିକ୍ରି ହେଉନଥିଲା। ଯାହା ବାଡ଼ିରେ ସମସ୍ତେ ପ୍ରଚୁର ସଜନା ଛୁଇଁ ହେଉଥିଲା, ଯାହା ବାଡ଼ିରେ ବେଶୀ ହେଉଥିଲା ନେଇକି ବାଣ୍ଟୁଥିଲେ, ନିଉନ ତମେ ନିଅ, ତମେ ନିଅ। ସଜନା ଛୁଇଁ ବି ଆଚାର କରାଯାଉଥିଲା, ବହୁତ ବଢ଼ିଆ ଲାଗେ ସଜନା ଛୁଇଁ ଆଚାର, ଗୁଡ଼ ଆଉ ତେନ୍ତୁଳି ଦେଇ କରାଯାଉଥିଲା। ତାପରେ ସଜନା ଛୁଇଁ ବିକ୍ରି ହେଲା ବିଡ଼ା, 10-15ଟା ଗୋଟା ବିଡ଼ା ହେଇଥିବ, କେତେ ନା ଆଠଣା, ମାନେ 50 ପଇସା। ତା ବିଡ଼ାରୁ ଏବେ ବିକ୍ରି ହେଲାଣି କିଲୋ ଦରରେ ବିକ୍ରି ହେଲାଣି ସଜନା ଛୁଇଁ। ଫୁଲକୋବି ବିକ୍ରି ହେଉଛି କିଲୋ ଦରରେ, ବନ୍ଧାକୋବି ତ ସବୁଆଡ଼େ କିଲୋ ଦରରେ ବିକ୍ରି ହେଉଛି, ଆଗେ ବିକ୍ରି ହେଉନଥିଲା। ପୋଇ ବିକ୍ରି ହେଲାଣି, ପୋଇ ହେଉଛି କିଲୋ ଦରରେ ବିକ୍ରି ହେଉଛି। ପୋଇ ଆମେ ଦେଉଥିଲୁ 5 ପଇସା ଦେଉଥିଲୁ, ବିଡ଼ାଏ ପୋଇ କିଣିକି ଆଣୁଥିଲୁ। ଆମ ଗାଁ ପାଖରେ ଗୋଟେ ଅଛି ଛୋଟିବର ବୋଲି ଗୋଟେ ଗାଁ, ସେମାନେ ବହୁତ ପୋଇ ଚାଷ କରନ୍ତି। ଆମେ ଚାଲି ଚାଲିକି ଯିବୁ, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଚାଲି ଚାଲି ଯିବୁ, 5 ପଇସା ଦେବୁ, ଏତେ ବିଡ଼ାଏ ପୋଇ ଆଣିକି ଆସିବୁ। ତେଣୁ ପୋଇ ଆଜି କିଲୋ ଦରରେ ବିକ୍ରି ହେଲାଣି। ଏଗୁଡ଼ାକ ଦେଖନ୍ତୁ, ଆମେ ଭାବୁଛୁ ଯେ ଆମେ ବହୁତ ଉନ୍ନତି କରିଛୁ ବୋଲି। ଉନ୍ନତି ଅର୍ଥ କ'ଣ? ଏବେ ସଜନା ଛୁଇଁ ମିଳୁନି, ଏବେ ପୋଇ ମିଳୁନି, ଶାଗ କେବେ ବିକ୍ରି ହେଉନଥିଲା ହାଟରେ। ଶାଗ ବୋଲି ଗୋଟେ କ'ଣ କେହି ବିକ୍ରି କରୁନଥିଲେ, କାରଣ ସମସ୍ତଙ୍କ ବାଡ଼ିରେ ଶାଗ ଥିଲା। ତେଣୁ ଆମେ ଆସ୍ତେ ଆସ୍ତେ ଶିକ୍ଷିତ ବୋଲି କହୁଛୁ, ଆମେ ଉନ୍ନତ ବୋଲି କହୁଛୁ, ଯେତିକି ଉନ୍ନତ ବୋଲି କହୁଛୁ ସେତିକି ତଳକୁ ତଳକୁ ଖସି ଖସିକି ଯାଉଛୁ। ନାହିଁ, ଆମେ ବାଡ଼ିରେ ପୋଟାଳେ ଶାଗ ବୁଣୁନାହୁଁ, ଧନିଆ ପତ୍ର ବୁଣୁ ଗଛ କରୁନାହୁଁ, ପୋଦିନା ପତ୍ର ଗଛ ଦୁଇଟା କରୁନାହୁଁ, ବାଡ଼ିରେ ନାହିଁ ସଜନା ଗଛ, ବାଡ଼ିରେ ନାହିଁ ଅମୃତଭଣ୍ଡା ଗଛ। ସଜନା ଗଛ, ଅମୃତଭଣ୍ଡା ଗଛ ଇଏ ହେଉଛି ସବୁଦିନିଆ ପରିବା ଏବଂ ବହୁତ ଭଲ, ସେଥିରେ ଭିଟାମିନ୍ ଭର୍ତ୍ତି ହେଇ ରହିଛି। କିନ୍ତୁ ଆମର ନାହିଁ, କିଣୁଛୁ। ଭୁବନେଶ୍ୱର ଏବଂ ସଜନା ଗଛ ଅଛି କାହାର, ମୋର ବନ୍ଧୁମାନେ ସଜନା ଛୁଇଁ ପଠାଇ ଦେଉଛନ୍ତି, କିନ୍ତୁ ଗାଁରେ ସଜନା ଗଛ ନାହିଁ। ବାବୁମାନେ ଆଉ କେହି କରୁନାହାନ୍ତି, ସମସ୍ତଙ୍କ ବାଡ଼ିରେ ଖାଲି, ସଜନା ଗଛ ନାହିଁ, ଅମୃତଭଣ୍ଡା ଗଛ ନାହିଁ। ଯାହା ବି ଅଛି ତାକୁ ମାଙ୍କଡ଼ ଖାଇଯାଉଛନ୍ତି, ମାଙ୍କଡ଼ ଭାଙ୍ଗି ଦେଉଛନ୍ତି। ମାଙ୍କଡ଼ ପ୍ରବଳ ହେଇଗଲେ। ଏଇ ମାଙ୍କଡ଼ ଆଗେ ମୁଁ ପିଲାବେଳେ ଦେଖିଛି, ବନ୍ଧୁକ ଧରିକି ଲୋକ ଆସୁଥିଲେ, ମାଙ୍କଡ଼ ମାରୁଥିଲେ, ଲାଞ୍ଜ ନେଇକିରି ଦେଉଥିଲେ, ସେ ଲାଞ୍ଜ ଅନୁସାରେ ସେ ପଇସା ପାଉଥିଲେ, କେତେଟା ମାଙ୍କଡ଼ ସେ ମାରିଛନ୍ତି ବୋଲି। ଏବେ ତ ଆମେ ହେଇଗଲୁ ସବୁ, ଆମେ କିଛି ମାରିପାରିବୁନୁ, ଜୀବଜନ୍ତୁ ମାରିପାରିବୁନୁ, ସବୁ ବନ୍ଦ କରିଦିଆଗଲା। ବନ୍ଦ କରିଦିଆଗଲା, ସେ ଯେଉଁ ନଷ୍ଟ କରୁଛନ୍ତି ତାକୁ କିଏ କରିବ? ତେଣୁ ସଜନା ଗଛ, ସଜନା ପତ୍ର ଏଇଠି ମୁଁ ବାଡ଼ିରେ ଲଗେଇଥିଲି, ସଜନା ଡାଳ ଗୋଟା ରଖିଲେନି, ଅମୃତଭଣ୍ଡା ଡାଳ ବି ଗୋଟା ରଖୁନାହାନ୍ତି, ଫଳ କ'ଣ ହେବ? ଛାଡ଼ନ୍ତୁ। ତଥାପି କିନ୍ତୁ କେହି ସଜନା ଗଛ ଲଗାଉନାହାନ୍ତି, ଶାଗ ଲଗାଉନାହାନ୍ତି, ସବୁ ବିକ୍ରି ହେବା ଆରମ୍ଭ କଲାଣି। ଯେଉଁ ଦବା ପଡ଼ିଶାପଣ ଥିଲା, ମୋ ବାଟେ ଏଇଟା ଅଛି ତାକୁ ନେଇ ଗୋଟା କୁହାଅଛି ଯେ କଖାରୁ କାଟି ଦାନ କରିବ। ଯେଉଁ କଖାରୁ ଏତେ ବଡ଼ କଖାରୁଟା ତ ରୋଷେଇ କରିହେବନି, ଜଣେ ଯାହାର ଛୋଟ ପରିବାର ସେ କ'ଣ କରିବ? କଖାରୁ କେବେ ହେଲେ ଛୋଟ ଗୋଟେ କଖାରୁ କାଟିଲା ତ ଏତେ ଏତେ ବଡ଼ କଖାରୁ ହେଉଥିଲା। ତେଣୁ କଖାରୁ କାଟିକିରି ତା ଘରେ ଖଣ୍ଡେ ଦେଇଦିଅ, ତା ଘରେ ଖଣ୍ଡେ ଦେଇଦିଅ। ଏବେ କଖାରୁ କିଲୋ ହେଲାଣି 50 ଟଙ୍କା। ତେଣୁ 50 ଟଙ୍କା ଦେଇକି କଖାରୁ 50 ଟଙ୍କା ଅଛି, ତାକୁ ଗୋଟେ ବାଣ୍ଟି ଦେବ କ'ଣ, ତାକୁ ବିକ୍ରି କରିଦିଅ। ତେଣୁ ଆଜି ବିକ୍ରି କରିବା ମନୋବୃତ୍ତି, ବ୍ୟବସାୟିକ ମନୋବୃତ୍ତି ବେଶୀ ବଢ଼ିଗଲାଣି ଏବଂ ତା ସଙ୍ଗେ ସଙ୍ଗେ ଆଳସ୍ୟ ବି ବଢ଼ିଗଲାଣି। ଆମ ବାଡ଼ିରେ ଖଣ୍ଡେ ପନିପରିବା କରିପାରିବୁନୁ। ସେତେବେଳେ ପାଣି ବିକ୍ରି ହେଉଛି, ଯଦି ଆମେ ସେତେବେଳେ ଶୁଣିଥାନ୍ତୁ ଲୋକ ହସିବେ ଯେ ପାଣି କ'ଣ ବିକ୍ରି ହେବ। ଏବେ ପାଣି ବୋତଲଟାକୁ 20 ଟଙ୍କା, 25 ଟଙ୍କା ବିକ୍ରି ହେଲାଣି। ବାହାଘରେ ଯାଉଛନ୍ତି ଦେଖିବେ ପାଣି ବୋତଲ ସବୁ ଦେଉଛନ୍ତି। ସେ ବୋତଲରେ ପୁଣି ବେଳେବେଳେ କ'ଣ ହେଉଛି, ଲୋକ କହିଲେଣି ଯେ ବୋତଲ ନାଳ ପାଣି ନେଇକରି ଭର୍ତ୍ତି କରିଦେଉଛନ୍ତି, କେଉଁଠି ଫିଲ୍ଟର ବାହାର କରି ପାଣି ଭର୍ତ୍ତି କରିଦେଲେ ବୋତଲଟା ହେଲା 25 ଟଙ୍କା, ବୋତଲଟା ହେଲା 20 ଟଙ୍କା। ତା ଦେହରେ ପୁଣି ମାଲାଥିଅନ୍ ବୋଲି ଯେଉଁ କୀଟ ମରା ଔଷଧ, ପୋକ ମରା ଔଷଧ, ତାକୁ ଖୁବ୍ ଅଣୁପରିମାଣରେ ଦେଇ ଦେଉଛନ୍ତି, ଯାହାଫଳରେ କ'ଣ ସେ ପାଣିଟା ଭିତରେ ପୋକ ହେବ ନାହିଁ, ତାକୁ ପିଇବାଟା ମଧ୍ୟ ଉଚିତ ନୁହେଁ। ଆପଣ ଦେଖିବେ ଲୋକେ 25 ଟଙ୍କା ଦେଇକରି ପାଣି ବୋତଲଟା କିଣିବେ, 100 ଟଙ୍କା ଦେଇକରି କୋଲ୍ଡ ଡ୍ରିଙ୍କ କିଣିବେ, କିନ୍ତୁ ପଇଡ଼ କିଣିବେ ନାହିଁ। ପଇଡ଼ଟା କିଣିଲେ ତା ସାଙ୍ଗରେ ମୂଲେଇବେ, 50 ଟଙ୍କା କହୁଛୁ କାହିଁ 40 ଟଙ୍କା ନେବେ, ପଇଡ଼ କିଣିବେ ନାହିଁ। ପଇଡ଼ ମଧ୍ୟ ବିକ୍ରି ହେଉନଥିଲା। ପଇଡ଼ ବିକ୍ରି ହେବା କଥା ମୋର ମନେ ଅଛି, ମୁଁ ଯେତେବେଳେ ଜଗତସିଂହପୁରରେ ଥିଲି, ସାତପୁରାରେ ମୋତେ ହେଇଥିଲା ଏଇ ଯେଉଁ ଚିକେନ୍ ପକ୍ସ, ହାଡ଼ଫୁଟି ହେଇଥିଲା। ଆମେ ଥରେ ଗୋଟାଏ ଜଣଙ୍କ ଘରକୁ ପଇଡ଼ କିଣିଦେଲୁ, ସେ ଯେଉଁ ଚମାର ଘରୁ ପଇଡ଼ କିଣିଦେଲୁ ବୋଲି ଗାଁଟାକୁ ଘେରି ପକେଇଲେ, କ'ଣ ତମେ ଆମ ଗାଁରେ ରହିକରି ପଇଡ଼ କିଣୁଛ? ତାପରେ ପଇଡ଼ ଏତେ ଗଦା ହେଲା, ଶଗଡ଼ ଶଗଡ଼ ପଇଡ଼ କଟା ହେଇକରି ଆମ ଘରେ ବୋଧେ 6 ମାସ ଯାଏ ଗଦା ହେଇଗଲା ବାଡ଼ିଆଡ଼େ। ସମସ୍ତେ ଆସି ପଇଡ଼ ଦେଲେ। ଏବେ କିନ୍ତୁ ଆଉ କେହି କାହାର ଦେବାର ନାହିଁ, ସବୁ ବିକ୍ରି ହେଇଯାଉଛି। ଏମିତିକି ଆପଣ ଦେଖିବେ ଝାଡ଼ୁ, ଯେଉଁଟା ଖଡ଼ିକା ଝାଡ଼ୁ, ତାଳପତ୍ରର ଖଡ଼ିକା, ତାହା ମଧ୍ୟ ବିକ୍ରି ହେଉଛି ଗାଁରେ। ବର୍ତ୍ତମାନ ଦେଖିବେ ଆମର ଯାହା ହେଉଛି, କଦଳୀ ଗାଁରେ ଲଗାଉନଥିଲେ କେହି ଲଗାଉନାହାନ୍ତି ନାହିଁ। ବାଡ଼ିରେ କଦଳୀ ବାଡ଼ି ପଡ଼ିଆ ପଡ଼ିଛି, କେହି କଦଳୀ ଲଗାଉନାହାନ୍ତି। ପିଲାମାନେ ତ ବାହାରକୁ ଗଲେଣି, ସେମାନେ ବାବୁ ହେଇଗଲେଣି। ବାବୁମାନେ କ'ଣ ଲଗେଇବେ? ବାବୁମାନେ କ'ଣ ମାଟି ହେବେ? କଦଳୀ ଗଛ ଥରେ ଲଗେଇଦେଲେ ପୁରା ମାଡ଼ିକି ରହିଥିବ। ଆଗେ ହେଉଥିଲା ଏମିତି ନଥିଲା, ଏ ଯେଉଁ ଆଜିକାଲି ବହୁତ ଅଧିକ ଅମଳକ୍ଷମ କଦଳୀ ନଥିଲା। ଆଗେ ସିଙ୍ଗାପୁର ଥିଲା, ଶଙ୍କରା ଥିଲା, ପାଟକପୁରା ଥିଲା, କାଠିଆ ଥିଲା, ବନ୍ତଳ ଥିଲା, କୁଜି ବନ୍ତଳ ଥିଲା। ବର୍ତ୍ତମାନ ବାଡ଼ିରେ କଦଳୀ ପତ୍ର ଟିକେ ଆଣିବା ପାଇଁ ମଧ୍ୟ ମିଳୁନାହିଁ। କଦଳୀ ପତ୍ର ବିକ୍ରି ହେବା କଥା କିଏ ଜାଣିଛନ୍ତି? ବର୍ତ୍ତମାନ ଯାଆନ୍ତୁ ଯଦି ଲିଙ୍ଗରାଜ ମନ୍ଦିରକୁ ଯିବେ, ଅନନ୍ତ ବାସୁଦେବ ମନ୍ଦିରକୁ ଯିବେ, କଦଳୀ ପତ୍ର ଗୋଟାକ ବୋଧେ 2 ଟଙ୍କା ହେଲାଣି। ଗାଁରେ ଯେତେବେଳେ ବାହାଘର ହେଉଥିଲା, ଭୋଜି ଭାତ ହେଉଥିଲା, ସମସ୍ତଙ୍କ ବାଡ଼ିରୁ କଦଳୀ ପତ୍ର ଗଦେଇ ଦେଉଥିଲେ ଆଣି କଦଳୀ ପତ୍ର। କଦଳୀ ପତ୍ର ଖାଇବାର ଯେଉଁ ଆନନ୍ଦ, ଯେଉଁ ଖୁସି ଲାଗିବ, ଯେଉଁ ସାତ୍ୱିକ ଭାବ ଆସିବ, ଅନ୍ୟର ଆସିବ ନାହିଁ। କଦଳୀ ଗଛଟିଏ ନେଇ ପତ୍ର ଖଣ୍ଡେ କାଟିକିରି ଆଣିବା ପାଇଁ, ଠାକୁର ପୂଜା କରିବା ପାଇଁ। ଏବେ ତ ମୋ ପୁଅ ଭୁବନେଶ୍ୱରରେ ମଗେଇ ଦେଉଛି, ଅନଲାଇନରେ ମଗେଇ ଦେଉଛି, କଦଳୀ ପତ୍ର ଆସି ପହଞ୍ଚି ଯାଉଛି, ଦୁବ ପଶି ଯାଉଛି। ବରକୋଳି ଦୁବଟିଏ ମିଳୁନି ସହରରେ, ବରକୋଳି ପତ୍ରଟିଏ ମିଳୁନି ସହରରେ, ଆମ୍ବ ଡାଳଟିଏ ମିଳୁନି ସହରରେ। କେଉଁ ଅବସ୍ଥାକୁ ଆମେ ଆସିଲୁଣୁ କହିଲେ? ଏ ସବୁ ବ୍ୟବସାୟ ହେଇଗଲାଣି, ସବୁ ବିକ୍ରି ହେଇଗଲା, ଅନଲାଇନରେ ବି ମିଳିଲାଣି। ଆମେ ଅଳସୁଆ ହେଉଛୁ ତ, ଏବଂ ଅଳସୁଆ କରିଦେଉଛନ୍ତି ଆମର ଏ କମ୍ପାନୀ ମାନେ ଅଳସୁଆ କରିଦେଉଛନ୍ତି। ଆମ୍ବ ଡାଳଟା ଦରକାର ତ ହାତ ବଢ଼େଇକି ତୋଳି ଆଣୁଥିଲା, ନଗୀରେ ଭାଙ୍ଗି ଆଣୁଥିଲା, ଗଛରେ ଚଢ଼ି ଯାଉଥିଲେ ଛୁଆ। କେହି ନାହାନ୍ତି, କରିପାରୁନାହାନ୍ତି। ଗଛରେ ଗାଁରେ ଯେଉଁ ନଡ଼ିଆ ଗଛ ଅଛି, ନଡ଼ିଆ ଗଛରେ ଚଢ଼ିକିରି ପାରିବା ପାଇଁ ଲୋକ ମିଳୁନାହାନ୍ତି। ଆଉ ଆଶ୍ଚର୍ଯ୍ୟ, ମୁଁ ଯାଇଥିଲି ଗାଁକୁ, ଜଣେ କୈଳାସ ଭାଇ ଅଛି, କଳିଆ ଭାଇ ବୋଲି ଆମେ ଡାକୁ, ତାଙ୍କୁ 83 ବର୍ଷ ହେଲାଣି, ସେ ନଡ଼ିଆ ଗଛରେ ଚଢ଼ି ଯାଉଛନ୍ତି। 83 ବର୍ଷରେ ନଡ଼ିଆ ଗଛରେ ଚଢ଼ୁଛନ୍ତି, ନଡ଼ିଆ ପାରୁଛନ୍ତି। ଆଉ ଆମେ ଯେଉଁମାନେ ବର୍ତ୍ତମାନ ନବଯୁବକ କହୁଛନ୍ତି, ଜିମ୍ ଯାଉଛନ୍ତି, ଏତେ ଏତେ ବଡ଼ ବାହୁ ମୋଟା କରିଛନ୍ତି, ନଡ଼ିଆ ଗଛରେ ଚଢ଼ି ପାରୁନାହାନ୍ତି। କ'ଣ ହେବ? ଏ ଯେଉଁ ଦେଖେଇକିରି ମାଂସପେଶୀ ଦେଖିକି ଲାଭ କ'ଣ ଯଦି କାମରେ ନ ଆସିବ? ଗୁଣ୍ଡାଗର୍ଦି କରିବା ପାଇଁ କ'ଣ ଏ ମାଂସପେଶୀ ବଢ଼େଇବା କଥା? ତେଣୁ ଏ ଆସ୍ତେ ଆସ୍ତେ କ'ଣ ହେଉଛି, ବ୍ୟବସାୟିକ ମନୋବୃତ୍ତି ଆମେ ଏମିତି ନେଇଗଲୁଣୁ, ଯାହାଫଳରେ ଆମର ପାରିବାରିକତା, ଆମର ସାମାଜିକତା, ଆମର ପଡ଼ିଶାପଣ ସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ଆମେ ଅଳସୁଆ ହେଉଛୁ। ପ୍ରଥମ କଥା ହେଉଛି ଆମେ ଅଳସୁଆ ହେଉଛୁ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଭାବ ଥିଲା, ସେ ଭାବ ପଡ଼ିଶା ଭାବ ରହୁନାହିଁ। ଆଗେ ଦହି ଗୋଳା ହେଉଥିଲା, ସମସ୍ତଙ୍କ ଘରେ ଦହି ବଣ୍ଟା ହେଉଥିଲା, ଘୋଳ ଦହି ବଣ୍ଟା ହେଉଥିଲା। କାଞ୍ଜି ହେଉଥିଲା, କାଞ୍ଜି ଘର ଘରେ ବି ବଣ୍ଟା ହେଉଥିଲା। ଶାଗ ହେଉଥିଲା, ଶାଗ ବଣ୍ଟା ହେଉଥିଲା। ଦେଖନ୍ତୁ, ଦୁଇଟା କଥା ମନେ ରଖିବେ, ଯେତେବେଳେ ଆପଣ ଗଛରୁ ଫଳଟା ଛିଣ୍ଡେଇ ଆଣିକିରି ଖାଇବେ, ସେଥିରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ କ'ଣ ଆଉ କେଉଁଥିରେ ଅଛି? ଆପଣ ଲଗେଇଛନ୍ତି ଗଛଟା, ବାଇଗଣଟା ଲଗେଇଛନ୍ତି, ଲଙ୍କା ଗଛଟା ଲଗେଇଛନ୍ତି, ତୋଳି ଆଣିକିରି ଖାଉଛନ୍ତି। ଶାଗଟା ଲଗେଇଛନ୍ତି, ଉପାଡ଼ି ଆଣିକି ଖାଉଛନ୍ତି। ଏକରେ ତଟକା ତଟକା ଖାଇଲେ, ଭଲ ଖାଇଲେ ଏବଂ ନିଜେ ଲଗେଇଥିବା ଗଛରୁ ଫଳ ଖାଇଲେ କେତେ ଆନନ୍ଦ କହିଲେ। ମୁଁ ପିଲାବେଳେ ଦେଖିଛି, ସକାଳୁ ରାତି ପାଇଲେ ମୁଁ ଗୋଟେ ଏତେ ବଡ଼ ଚାଲଧୁଆ ନେଇକରି ଯାଏ। ଆମ ବାଡ଼ିରେ ନେଉଆ ଗଛ ଥାଏ, ତାକୁ ସୀତାଫଳ କହୁଛନ୍ତି ଏବେ, କେତେ ତାକୁ ଆତ ବି କହିଲେଣି। ଆତ ନୁହେଁ, ଆତ ଅଲଗା, ନେଉଆ ଅଲଗା। ଭୁବନେଶ୍ୱରରେ ବିକ୍ରି ହେଉଛି, କୁଡ଼ କୁଡ଼ ଗଦା ହେଇଛି, ବିକ୍ରି ହେଉଛି। ଟୋକେ ଟୋକେ ମୁଁ ଆଣିକିରି ଆସୁଥିଲି, ବାଣ୍ଟୁଥିଲି ସବୁ। ସେ ଯାହା ଘରେ ବାଣ୍ଟି, ଆମ ବାଡ଼ିରେ ତ ଅଛି, ଆଉ କ'ଣ ହେବ, ଏତେ ହେଉଥିଲା ଫଳ ନାହିଁ। ଆଉ ଖାଇବା ପାଇଁ ଦେଖନ୍ତୁ, ଆପଣ ଜାଲ ପକେଇକିରି ଯଦି ମାଛ ଖାଇବେ, ନିଜେ ଧରିକିରି ମାଛ ଖାଇବେ, ସେ ଯେଉଁ ଆନନ୍ଦ ଅଛି, ସେ ଯେଉଁ ସୁଖ ଅଛି, ଏଥିରେ ଅଛି? ଏ ଯେଉଁ କିଣା ମାଛରେ କିଏ ପଚିଗଲାଣି, କିଏ ଅସନା ଜାଗାରେ ଅଛି, କେଉଁଠୁ ମାଛ ଆସୁଛି ତା ଠିକଣା ନାହିଁ। ଆନ୍ଧ୍ରରୁ ମାଛ ଆସିବ, ଆନ୍ଧ୍ରରୁ କଦଳୀ ଆସିବ, ଆନ୍ଧ୍ରରୁ କମଳା ଲେମ୍ବୁ ଆସିବ, ଆନ୍ଧ୍ରରୁ ପୋଟଳ ଆସିବ। ଏ କ'ଣ କରିବେ? ଆମର ନାହିଁ, ଆମ ପାଖରେ ନାହିଁ। ଆମେ ଏତେ ନିକେମା ହେଇଗଲୁଣୁ। ମାଛ ଗାଁରେ ସମସ୍ତଙ୍କ ଘରେ ଘରେ ଥିଲା, ଜାଲ ଥିଲା, ଅନ୍ଧୁଳି ଥିଲା, ପୋଳୁଅ ଥିଲା, ଖାଡ଼ି ଜାଲ ଥିଲା, ଖିଅ ଜାଲ ଥିଲା, ଭସା ଜାଲ ଥିଲା। ନାହିଁ, ପୋଳୁଅଟା କୁକୁଡ଼ା ଉପରେ ଘୋଡ଼େଇକି ରଖିବା ପାଇଁ ପୋଳୁଅଟା ବି ମିଳୁନି। ମାଛ ବି ବନ୍ଦ ହେଇଗଲାଣି, କାରଣ ଯେଉଁ ଟାଇଚୁଙ୍ଗ ଧାନ ଆସିଲା 1970 ମସିହା ବେଳେ, ଆଉ ନଈରୁ ମାଛ ମରିଗଲେ, କେନାଲରୁ ମାଛ ମରିଗଲେ, ଶୀତଦିନ ରାତି ପାଇଲା ବେଳକୁ ଆମେ ଖନ୍ଦକରୁ ଖପରାରେ ବୁହାଉ, ପାଣି ବୁହାଇକିରି ମାଛ ଧରୁ, ଅନ୍ଧୁଳି ବସେଇକିରି ଖପରାରେ ବୁହାଇ ମାଛ ଧରୁ। ନାହିଁ ଶିଡ଼ୁଅ ନାହିଁ, ସେଣା ନାହିଁ, ଯନ୍ତ ନାହିଁ, ତେଣ୍ଡା ନାହିଁ, ସବୁ ପାଣି ବୁହାଇବା ଯନ୍ତ୍ର ସବୁ ଗଲା। ବର୍ତ୍ତମାନ ମଟର ଲଗେଇକିରି ପାଣି ବୁହା ହେଉଛି, ମଟର ଲଗେଇ ଶୁଖା ହେଉଛି। ମଟର ଲଗେଇ ଶୁଖା ହେଲେ ପୋଖରୀରେ ମାଛ ନାହାନ୍ତି, ମାଛ ଆଗରୁ ନଷ୍ଟ ହେଇଯାଇଛନ୍ତି। ଏବଂ ଆମେ କେତେ ହେଇଗଲୁ ନିକମା, ଏଇଥିରୁ ଜାଣିବା କଥା ଯେ କ'ଣ କରିବେ, ହେଇପାରୁନି। ଆମେ ଏକରେ ନିକମା ହେଲୁଣି, ତ ଆସ୍ତେ ଆସ୍ତେ ବନ୍ଦ ହେବନି। କିନ୍ତୁ ଆମେ ଯଦି ଫେରିଯିବା ସେଇ ବାଟକୁ, ଦେଖିବେ ବିକ୍ରି ପାଇଁ ବିକ୍ରି କିଣି ଆଣିବାଟା ତ ସହଜ, ଟଙ୍କା ଅଛି ପାଖରେ କିଣି ଆଣିବୁ, କିନ୍ତୁ ନିଜେ କରିକିରି ଖାଇବା, ନିଜେ ଧରିକିରି ଖାଇବା, ନିଜେ ରୋଷେଇ କରିକିରି ନିଜେ ଯଦି ଆପଣ ଖାଆନ୍ତୁ, ଦେଖିବେ ଆପେ ଖାଏ ଆପେ ଭୁଞ୍ଜେ ପରଶଂସା କରୁଥାଏ ଯେଉଁ କଥା ଅଛି। ନିଜେ ରୋଷେଇ କରି ଖାଆନ୍ତୁ, ଦେଖିବେ କେତେ ଭଲ ଲାଗିବ। ଆମେ କ'ଣ ହୋଟେଲରୁ ମଗେଇ ଦେଉଛୁ, କେତେ ଅଳସୁଆ ହେଇଯାଉଛୁ। ଆମେ କ'ଣ ରୋଷେଇ ବାଲି ରଖିଛୁ, ସେ ରୋଷେଇ କରିଦେବ ଆମେ ଖାଇବୁ। ବୋଉ ରୋଷେଇ କରିଦେଲେ ଯେମିତି ଲାଗିବ, ଶ୍ରୀମତୀ ନିଜର ରୋଷେଇ କରିଦେଲେ ଯେମିତି ଲାଗିବ, ଭଉଣୀ ରୋଷେଇ କରିଦେଲେ ଯେମିତି ଲାଗିବ, ସେ ହେବ। ସେଥିରେ ଆନ୍ତରିକତା ଥାଏ, ଶ୍ରଦ୍ଧା ଥାଏ। ଆମେ ସବୁ ନିଜେ କରିବୁନୁ, ଅନ୍ୟଠୁ ଆଣିବୁ, ଖାଇବୁ, ବସିବୁ, ପେଟ ଏତେ ଏତେ ବଡ଼ ମୋଟା ହେବ, ଡାଇବେଟିସ୍ ହେବ, ହାର୍ଟ ଆଟାକ୍ ହେବ, ମୋଟା ହେବ ଯେ ଆମେ ଝଡ଼େଇ ହେବୁ। ଏଗୁଡ଼ାକ ଆସ୍ତେ ଆସ୍ତେ କ'ଣ ହେଉଛି ନା, ଆମେ ପୁରାତନକୁ ଭୁଲିକି ଯେଉଁ ନୂତନତା ନାଁରେ ଆମେ କହୁଛୁ ଆମେ ଉନ୍ନତି କରିଗଲୁ, ଆମେ ଶିକ୍ଷିତ ହେଇଗଲୁ। ଆମେ ଆଜ୍ଞା ଏହାକୁ ଶିକ୍ଷା କୁହାଯିବନି, ଏଟାକୁ ଉନ୍ନତି ଉନ୍ନୟନ କୁହାଯିବନି ବା ଉନ୍ନତି ୟାକୁ କୁହାଯିବନି। ଆମେ ଜାଣି ଜାଣିକିରି ଖରାପ ଆଡ଼କୁ ଗତି କରୁଛୁ, ଜାଣି ଜାଣି ନିଜକୁ ନଷ୍ଟ କରୁଛୁ। ଆପଣା ହସ୍ତେ ଜିହ୍ୱା ଛେଦି, ଆନକେ ଅଛି ପ୍ରତିବାଦୀ। ନମସ୍କାର।